ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଆଜି ଜୟନ୍ତୀ। ଏହି ଅବସରରେ ବିଧାନସଭା ପରିସରରେ ଥିବା ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେଡିର ବହୁ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଇଂରେଜଙ୍କ ବିରୋଧରେ ବୀର ସୁରେନ୍ଦ୍ର ସାଏ ଲଢ଼ିଥିଲେ। ସେହିଭଳି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଜୟନ୍ତୀ ଅବସରରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ସ୍ମୃତିଚାରଣ କରାଯାଇଛି।
ପରିବେଷଣ କରିବେ ଶାଶ୍ୱତୀ ସାମାଜିକ।
Veer Surendra Sai's birthday, we should remember the tremendous sacrifices and the great deed he did for our country's independence.
ଓଡ଼ିଶାର ମହାନ ଯୋଦ୍ଧା ବୀର ପୁରୁଷ ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ଏବଂ ତାଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶା ପ୍ରତି ଏବଂ ସମଗ୍ର ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ପାଇଁ, ଆଜି ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାବାସୀ ସମସ୍ତେ ଆଜି ତାଙ୍କୁ ସ୍ମରଣ କରୁଛନ୍ତି ଏବଂ ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି।